ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆମର ସବସ୍କ୍ରାଇବର ବଢ଼ୁନାହିଁ, ଭିଡ଼ିଓରେ ଭ୍ୟୁ ଆସୁନାହିଁ, ଆମେ କମ୍ ଦିନ ଭିତରେ କେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିପାରିବା। ଦେଖନ୍ତୁ, ଆମେ ଭିଡ଼ିଓ ଅପଲୋଡ଼ କଲା ପରେ ଆମ ଭିଡ଼ିଓକୁ ୟୁଟ୍ୟୁବ୍ ପ୍ରମୋଟ୍ କରିଥାଏ ବା ଲୋକମାନଙ୍କ ପାଖକୁ ପଠାଇଥାଏ, ଯାହାଫଳରେ ଭିଡ଼ିଓରେ ଭ୍ୟୁ ଆସିଥାଏ, ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିଥାଏ। ଯଦି ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଲୋକମାନଙ୍କ ପାଖକୁ ପଠାଉନାହିଁ କି ଆମ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ତାହେଲେ ଆମେ କ'ଣ କରିବା? ଆପଣମାନେ ତ ଜାଣିଥିବେ, ଗୁଗଲ ଆଡ୍ସରେ ଆମ ଭିଡ଼ିଓକୁ ପ୍ରମୋଟ୍ କରିପାରିବା। କିନ୍ତୁ ସେଠି ଗୋଟେ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ନା, ଆମେ ଯେଉଁ ଗୁଗଲ ଆଡ୍ସ ଆକାଉଣ୍ଟ ଯେତେବେଳେ ଓପନ୍ କରନ୍ତି, ସେଠି ଆମ ଆକାଉଣ୍ଟ ଆପ୍ରୁଭାଲ୍ ହେବା ପାଇଁ ଟାଇମ୍ ଲାଗିଥାଏ ବା ବେଳେବେଳେ ଏରର୍ ଆସିଥାଏ। ଏହାକୁ ନେଇକି ୟୁଟ୍ୟୁବ୍ ଏବେ ଗୋଟେ ନ୍ୟୁ ଅପଡେଟ୍ ନେଇକି ଆସିଛି। କ'ଣ ନା, ଆମେ ଯେଉଁ ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛେ କ୍ରୋମ୍ ବ୍ରାଉଜରରେ, ସେଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ, ଭିଡ଼ିଓ ପ୍ରମୋଟ୍। ଗୁଗଲ ଆଡ୍ସ ଦ୍ୱାରା ଆପଣ ଭିଡ଼ିଓକୁ ପ୍ରମୋଟ୍ କରିପାରିବେ। ଏହା କେମିତି କରିବେ, ତାହା ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ଯଦି ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଲୋକମାନଙ୍କୁ ପଠାଉନାହିଁ, ତାହେଲେ ଆପଣ ଏଠି ଏହାକୁ ଟ୍ରାଏ କରିପାରିବେ ଆଉ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ, ଚ୍ୟାନେଲରେ ବି ସବସ୍କ୍ରାଇବର ବଢ଼ିଯିବ। ଗୁଗଲ ଆଡ୍ସରେ ଆପଣଙ୍କ ଭିଡ଼ିଓକୁ ପ୍ରମୋଟ୍ କଲେ କିଛି ପଇସା ଆପଣଙ୍କୁ ଏଠି ପେ କରିବାକୁ ପଡ଼ିବ। କେମିତି ଆପଣ ପଇସା ଏଠି ପେ କରିବେ ଆଉ ଆପଣଙ୍କ ଭିଡ଼ିଓରେ କେତେ ପଇସାରେ କେତେ ଭ୍ୟୁ ଆସିବ, କେତେ ସବସ୍କ୍ରାଇବର ଆସିବ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି। ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ ବା ଚ୍ୟାନେଲ ସବସ୍କ୍ରାଇବ୍ ବଢ଼ୁନାହିଁ, ତାହେଲେ ଆପଣ ଗୁଗଲ ଆଡ୍ସରେ ଆପଣଙ୍କ ଭିଡ଼ିଓକୁ ପ୍ରମୋଟ୍ କରିପାରିବେ। ଯଦି ଆସୁଛି, ତାହେଲେ ଆପଣ କରିବା ଦରକାର ନାହିଁ। ଯଦି ନ ଆସୁଛି, ତାହେଲେ ଆପଣ ଏହାକୁ ଟ୍ରାଏ କରନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ ଫ୍ରେଣ୍ଡ, ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଦେଖିବା କେମିତି ଆମେ କ୍ରୋମ୍ ବ୍ରାଉଜରରେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିକି ଆମ ଭିଡ଼ିଓକୁ ପ୍ରମୋଟ୍ କରିପାରିବା ବା ଲୋକମାନଙ୍କ ପାଖକୁ ପଠାଇବା। ଆମେ ପଇସା କିଛି ଲଗେଇକି ଗୁଗଲ ଆଡ୍ସରେ ଆମ ଭିଡ଼ିଓକୁ ଜୋର ଜବର ଯେମିତି ପଠାଇ ପାରିବା ଲୋକମାନଙ୍କ ପାଖକୁ। ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବ୍ ପଠାଉ ନାହିଁ ଲୋକମାନଙ୍କ ପାଖକୁ, ତାହେଲେ ଆମେ କେମିତି ଆମ ଭିଡ଼ିଓକୁ ଆମେ ପଠାଇ ପାରିବା, ଯାହାଦ୍ୱାରା ଭ୍ୟୁ ଆସିବ, ସବସ୍କ୍ରାଇବର ବି ଖୁବ୍ ଶୀଘ୍ର 1K ହେଇଯିବ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍, ସେଠି ଆମେ ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ କହିବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆମ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ ଆମକୁ କ୍ରୋମ୍ ବ୍ରାଉଜରରେ ଆମ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବାକୁ ପଡ଼ିବ। ଆମ ଚ୍ୟାନେଲକୁ ୱାଇଟି ଷ୍ଟୁଡ଼ିଓ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓସ୍ ଅଛି, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଆପଣ କ୍ରୋମ୍ ବ୍ରାଉଜର କେମିତି ଓପନ୍ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ, ୱାଇଟି ଷ୍ଟୁଡ଼ିଓକୁ, ମୁଁ ଆଗରୁ ବହୁତ ଭିଡ଼ିଓ ବନେଇଛି। ଆପଣ ଯେକୌଣସି ଭିଡ଼ିଓକୁ ଯାଇକି ଚେକ୍ କଲେ ଆପଣଙ୍କୁ ମିଳିଯିବ। ସେଠି ଆପଣ ଚେକ୍ କରିକି ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିପାରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏମିତି ଶୋ କରିବ, ଆପଣଙ୍କ ଯେତେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଶୋ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଉପରେ ଦେଖିନେବେ, ଭିଡ଼ିଓ, ଲାଇଭ୍, ପୋଷ୍ଟ, ପ୍ଲେଲିଷ୍ଟ, ଏଠି ପ୍ରମୋସନ୍ ଲେଖା ହେଇଛି ବା ପ୍ରମୋଟ୍ ଆପଣଙ୍କ ଭିଡ଼ିଓକୁ କରିପାରିବେ, ଆପଣ ଚ୍ୟାନେଲକୁ କରିପାରିବେ। ୟା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଦେଖିପାରୁଥିବେ ଆପଣ। ଏଠି ତଳକୁ ଦେଖନ୍ତୁ, ଏଠି ଗୋଟେ ଗେଟ୍ ଷ୍ଟାର୍ଟ ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ଆପଣ ଯଦି ଏଠି 2000 ଟଙ୍କା ଇନଭେଷ୍ଟ କରୁଛନ୍ତି ବା ଲଗାଉଛନ୍ତି, ଆପଣଙ୍କ ଭିଡ଼ିଓରେ 2000 ଟଙ୍କା ଲଗାଉଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କାର ବୋନସ୍ ସେଠି ମିଳିଯିବ। ଆପଣ ଏଠି 500, 400, 200 ଏମିତି ଲଗେଇ ପାରିବେ, କିନ୍ତୁ 2000 ଟଙ୍କା ଲଗେଇଲେ ଆପଣଙ୍କୁ 2000 ଟଙ୍କାର ବୋନସ୍ ମିଳିଯିବ। ତାପରେ କ'ଣ କରିବେ? ଏ ଯେଉଁ ଗେଟ୍ ଷ୍ଟାର୍ଟ ଅଛି, ଏ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ? ଆପଣଙ୍କୁ ଯଦି ଗୁଗଲ ଆକାଉଣ୍ଟ ଆଗରୁ ବନେଇଛନ୍ତି, ତାହେଲେ ଆପଣଙ୍କ ଏଇଠି ଗୁଗଲ ଆକାଉଣ୍ଟର ନମ୍ବର ID show କରିବ। ମୁଁ ଆଗରୁ ବନେଇଛି, ସେଥିପାଇଁ ମୋର ଏଇଠି ଦେଖନ୍ତୁ, ଦୁଇଟା ଆକାଉଣ୍ଟ ମୁଁ ବନେଇଥିଲି ଆଗରୁ, ମୋର ଦୁଇଟା ଆକାଉଣ୍ଟ ଶୋ କରୁଛି। ଯଦି ଆପଣ ବନେଇ ନାହାନ୍ତି, ଆପଣ ଶୋ କରିବନି। ଏଠି ଆପଣ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଆପଣ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଦେଖାଉଛି କେମିତି ଆପଣ ଗୁଗଲ ଆକାଉଣ୍ଟ ବନେଇ ପାରିବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି କ'ଣ କରିବେ? ଆଡ୍ ଯେଉଁ ଲେଖା ହେଇଛି, ଆଡ୍ ଚ୍ୟାନେଲ୍ ବା ଆଡ୍।
ଭିଡ଼ିଓ ଉପରେ କ୍ଲିକ୍ କରିବେ। ମୁଁ ଏଠି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଲି। ଦେଖନ୍ତୁ, ଏ ଭିଡ଼ିଓ ହେଉଛି ସବସ୍କ୍ରାଇବର କେସେ ବଢ଼ାଇବା, ସବସ୍କ୍ରାଇବର କେମିତି ଆପଣ ବଢ଼େଇବେ, ସେଇ ଭିଡ଼ିଓକୁ ଏଠି ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ କ'ଣ କରିବି? ଆପଣ ଯେଉଁ ଭିଡ଼ିଓକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଏଠି ସିଲେକ୍ଟ କରିପାରିବେ, ନହେଲେ ଚ୍ୟାନେଲକୁ ସର୍ଚ୍ଚ କରିକି ଆପଣ ଚ୍ୟାନେଲକୁ ଡାଇରେକ୍ଟ ବି ଏଠି ପ୍ରମୋସନ୍ କରିପାରିବେ, ପ୍ରମୋଟ୍ କରିପାରିବେ। ଲୋକମାନଙ୍କ ପାଖକୁ ଆପଣଙ୍କ ଚ୍ୟାନେଲକୁ ଡାଇରେକ୍ଟ ପଠାଇ ପାରିବେ ବା ଆପଣଙ୍କ ଭିଡ଼ିଓକୁ ପଠାଇ ପାରିବେ। ତାପରେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦୁଇଟି କୋଠରୀ ଆପଣ ଶୋ କରୁଥିବ। ପ୍ରଥମରେ ଆପଣଙ୍କ ହେଡ଼ଲାଇନ୍, ଆପଣଙ୍କ ସେଇ ଭିଡ଼ିଓର ହେଡ଼ଲାଇନ୍ ଏଠି ଲେଖିଦେବେ ବା ଟାଇଟେଲ୍ ଲେଖିଦେବେ। ତାପରେ ଏଠି ଆପଣଙ୍କ ଡିସ୍କ୍ରିପ୍ସନ୍ ଲେଖିଦେବେ। ସେକେଣ୍ଡରେ ଡିସ୍କ୍ରିପ୍ସନ୍ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ନେକ୍ସଟ ଉପରେ ଅଛି, ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ଭିଡ଼ିଓକୁ କେଉଁ କଣ୍ଟ୍ରିରେ ଦେଖେଇବାକୁ ଆପଣ ଚାହୁଁଛନ୍ତି, ଏଠି ସିଲେକ୍ଟ କରିନେବେ ଇଣ୍ଡିଆ। ମୁଁ ଏଠି ଇଣ୍ଡିଆ ସିଲେକ୍ଟ କରୁଛି। ଇଣ୍ଡିଆରେ ମୁଁ ଦେଖିବାକୁ ଚାହୁଁଛି ମୋ ଭିଡ଼ିଓକୁ, ସେଥିପାଇଁ ଇଣ୍ଡିଆ ଲେଖିଦେଇଛି। ଆପଣ କେଉଁ ଲାଙ୍ଗୁଏଜ୍ର ଭିଡ଼ିଓ ବନାଉଛନ୍ତି, କେଉଁ ଲାଙ୍ଗୁଏଜ୍ ଲୋକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିପାରିବେ। ଏଠି ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଶୋ କରୁଛି। ହିନ୍ଦୀ, ଆପଣ ଯଦି ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି ତାହେଲେ ହିନ୍ଦୀ ସିଲେକ୍ଟ କରିବେ। ମୁଁ ଓଡ଼ିଆରେ ବନାଉଛି, ସେଥିପାଇଁ ଓଡ଼ିଆ ଏଠି ଶୋ କରିବ କି ନାହିଁ। ଓଡ଼ିଆ ଲେଖିଦେଲି। ଓଡ଼ିଆ ଲେଖି ସାରିଲା ପରେ ଏଠି କ'ଣ କରିବେ? ଆପଣ ହିନ୍ଦୀ ବି ସିଲେକ୍ଟ କରିପାରିବେ, ବଙ୍ଗାଳୀ ସିଲେକ୍ଟ କରିପାରିବେ ଆପଣ ଏଠି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କେତେ ଟଙ୍କା ଲଗାଇବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ। 2000, 200, 500, 1000, ଆପଣ ଯେତିକି ଲଗାଇବାକୁ ଚାହୁଁଛନ୍ତି ଏଠି ସିଲେକ୍ଟ କରିନେବେ, ସେତିକି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, କେତେ ଦିନ ଆପଣ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କ କ୍ୟାମ୍ପସ୍ କେତେ ଦିନ ଆପଣ ଲଗାଇବାକୁ ଚାହୁଁଛନ୍ତି, 4 ଦିନ, 5 ଦିନ, 3 ଦିନ। ଆପଣ ତ ମିନିମମ୍ 3-4 ଦିନ ଲଗାନ୍ତୁ, କାରଣ ଆପଣଙ୍କ ଭିଡ଼ିଓରେ ଭ୍ୟୁ ବେଶୀ ଆସିବ। ଗୋଟେ ଦିନ ଲଗାଇଲେ କିଛି ଫାଇଦା ହେବ ନାହିଁ, ସେଥିପାଇଁ 3-4 ଦିନ ଲଗାନ୍ତୁ। ମୁଁ ଏଠି ୟା ଉପରେ କ୍ଲିକ୍ କଲି। ଦେଖନ୍ତୁ, ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଡେଟ୍ ଟାଇମ୍ ସବୁ ସିଲେକ୍ଟ କରିନେଲି। କଲା ପରେ କ'ଣ କରିବେ? ନେକ୍ସଟ ଯେଉଁ ଅଛି ତଳେ, ଏ ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ନେକ୍ସଟ ପେଜ୍କୁ ଲେଖିଯିବ। ନେକ୍ସଟ ପେଜ୍ରେ ଆପଣ ଆପଣଙ୍କ ଡେବିଟ୍ କାର୍ଡ଼ ହେଉ ବା ଫୋନ୍ପେ ହେଉ ବା UPI ID, ସେ ଆପଣ ଏଠି ପଇସାକୁ ପ୍ରଥମେ ଡିପୋଜିଟ୍ କରିବେ। ଯେତିକି ଆପଣ ଚାହୁଁଛନ୍ତି ସେତିକି ଡିପୋଜିଟ୍ କରିନେବେ। ଡିପୋଜିଟ୍ କଲା ପରେ ଆପଣ ଭିଡ଼ିଓଟି ଆପ୍ରୁଭାଲ୍ ହେବା ପାଇଁ ବା କ୍ୟାମ୍ପସ୍ ଯେଉଁ ଲାଗିବ ଆମର, ଆପ୍ରୁଭାଲ୍ ହେବା ପାଇଁ 3ରୁ 4 ଘଣ୍ଟା ଟାଇମ୍ ଲାଗିବ। ସେତିକି ଭିତରେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ହେଇଗଲା ପରେ ଆପଣଙ୍କ ଭିଡ଼ିଓଟି କ୍ୟାମ୍ପସ୍ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଲୋକମାନଙ୍କ ପାଖକୁ ଗୁଗଲ୍ ଆଡ୍ସ ପଠାଇବା ଷ୍ଟାର୍ଟ କରିଦେବ। ଷ୍ଟାର୍ଟ କଲା ପରେ ଆପଣ 3-4 ଦିନ ଭିତରେ ଦେଖିବେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ ଆଉ ସବସ୍କ୍ରାଇବର ବି ଧୀରେ ଧୀରେ ବହୁତ ଶୀଘ୍ର ବଢ଼ିଯିବ, 1K ହେଇଯିବ। ଆପଣ ଏମିତି ପଇସା ଇନଭେଷ୍ଟ କରିକି ଆପଣଙ୍କ ଭିଡ଼ିଓକୁ ପ୍ରମୋସନ୍ କରିପାରିବେ ବା ପ୍ରମୋଟ୍ କରିପାରିବେ। ଲୋକମାନଙ୍କ ପାଖକୁ ଆପଣ ଜୋର ଜବର ପଠାଇ ପାରିବେ। ଯଦି ୟୁଟ୍ୟୁବ୍ ନ ପଠାଉଛି ଆପଣଙ୍କ ଭିଡ଼ିଓକୁ ବା ଆପଣ ଚ୍ୟାନେଲକୁ, ତାହେଲେ ଆପଣ ନିଜେ ପଇସା ଇନଭେଷ୍ଟ କରିକି ଆପଣ ଚ୍ୟାନେଲକୁ ପଠାଇ ପାରିବେ ବା ଆପଣଙ୍କ ଭିଡ଼ିଓକୁ ଡାଇରେକ୍ଟ ଲୋକମାନଙ୍କ ପାଖକୁ ପଠାଇ ପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଭିଡ଼ିଓକୁ ସେ 10,000 ଲୋକ ପାଖକୁ ପଠାଇଲା, 10,000 ଲୋକ ପାଖକୁ ପଠାଇଲେ ତ ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓ 3-4 ହଜାର ଲୋକ ଦେଖିବେ, ଟିକେ ହେଲେ ବି କ୍ଲିକ୍ କରିବେ। ସେଠି ଭ୍ୟୁ ଆସିଲା, ସେଥି ଭିତରୁ କିଛି ତ ଲୋକ ସବସ୍କ୍ରାଇବ୍ କରିବେ, ସେଠି ସବସ୍କ୍ରାଇବର ଆପଣଙ୍କୁ ବି ପାଇଗଲେ। ଯଦି ୟୁଟ୍ୟୁବ୍ ନ ପଠାଉଛି, ତାହେଲେ ଆପଣ ଏମିତି ଆପଣଙ୍କ ଭିଡ଼ିଓକୁ ପଠେଇକି ଆପଣଙ୍କ ଭିଡ଼ିଓରେ 1K subscriber, watch time, ସବୁ ଭ୍ୟୁ ସବୁ କିଛି ଆପଣ ଏଠି ବଢ଼େଇ ପାରିବେ। ଏଠି ଆପଣଙ୍କ ସବସ୍କ୍ରାଇବର ମନିଟାଇଜ୍ ହିସାବରେ ଗଣାଯିବ, ଭ୍ୟୁ ୱାଚ୍ ଟାଇମ୍ ଏଠି ଗଣାଯିବ ନାହିଁ। ଆପଣ ଏମିତି ପ୍ରମୋସନ୍ କରିପାରିବେ ବା ପ୍ରମୋଟ୍ କରିପାରିବେ ଆପଣଙ୍କ ଭିଡ଼ିଓକୁ ନିଜେ କିଛି ପଇସା ଇନଭେଷ୍ଟ କରିକି, 100, 200, 300, 400 ଇନଭେଷ୍ଟ କରିକି ଆପଣ ବହୁତ ସବସ୍କ୍ରାଇବର ଏଠି ଆପଣମାନେ ନେଇପାରିବେ। ଇଏ ମନିଟାଇଜେସନ୍ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ସବସ୍କ୍ରାଇବର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଇଏ ୟୁଟ୍ୟୁବ୍ ନିଜେ ଏଠି ଆଡ଼୍ କରିଛି, ଆପଣଙ୍କୁ ଦେଖେଇଲି ୱାଇଟି ଷ୍ଟୁଡ଼ିଓ, ୟୁଟ୍ୟୁବ୍ ନିଜେ କହୁଛି। ଏଠି ଥାର୍ଡ଼ ପାର୍ଟି କିଛି ବି ନାହିଁ। ଆପଣ ଏଠି ପଇସା ଇନଭେଷ୍ଟ କଲେ କିଛି ଅସୁବିଧା ନାହିଁ। ଆପଣ ଏମିତି ଆପଣଙ୍କ ଚ୍ୟାନେଲ୍ ବା ଭିଡ଼ିଓକୁ ପ୍ରମୋସନ୍ କରିକି ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। Thank you friends. ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ୍ ମିଡ଼ିଆ ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ମେସେଜର ରିପ୍ଲାଏ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।